ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ମୂର୍ତ୍ତି ନେବା ପାଇଁ। ମୂର୍ତ୍ତି ମନୋଜ ଭାଇଙ୍କ ପାଖରେ। ମନୋଜ ଭାଇଙ୍କ ପାଖରେ ଏବେ ମୂର୍ତ୍ତି ଆମେ ଦେଖିବୁ। ଚାଲ, ଗୋ ଫାଷ୍ଟ।
ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ହେଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତିଆରି ଚାଲିଛି। କିସେ ଏତେ ନା?
20, 30, 50, 70, 100।
ହଁ।
ଆମେ ମାର୍କେଟ ଯାଉଁଗେ। ଚલો।
ସିନ୍ଦୁର କଳସ 4ଟା, ନଡ଼ିଆ 5ଟା, ଧୂପ ଗୋଟା ଗୁଆ 30ଟା, କଦଳୀ ଆଟିଆ ଗୋଟେ,
ନଡ଼ିଆ 5 ନେଇଛ ନା? ଗୋଟେ ପୁରେଇଛ।
କଳସ କରିଆ, ଗାମୁଛା 2ଟା।
କ'ଣ ପାଇଁ ଗଣେଶଙ୍କ ମୁହଁ ନୁଚା ହେଇଛି, ଏହାର ରହସ୍ୟ କ'ଣ ମୁଁ କହୁଛି, କେହି ଆପଣଙ୍କୁ କହିନଥିବେ। କାହିଁକି ନା ଆମେ ଯେଉଁଠି ଏଇଠୁ ନେବା କେଉଁଠିକି, ଘରକୁ ନେବୁ, ଘରେ ପୂଜା ହେବେ। ଆମେ ଯେ ରାତିରେ ଠାକୁରଙ୍କୁ ରଖିବୁ, ଯଦି ସେ ବାଟ ଦେଖିଦେଇଥିବେ, ଯଦି ଘୁରିକି ପୁଣି ପଳେଇ ଆସିବେ, ସେଥିପାଇଁ ମୁହଁ ନୁଚେଇ ଦିଆହେଇଛି। ଆପଣ ବାଟ ଆଉ ଦେଖିପାରିବେନି, ସେ ଯିବେ ଆମ ଘରେ ରହିବେ ଆଉ ଆସିପାରିବେନି।
ବାସ୍।
ସବୁଦିନ ରହିବେ।
ରଙ୍ଗ କେତେ ରଙ୍ଗ ହଉଛି ମୁଁ ଟିକେ ଦେଖୁଛି ପରା।
ନନା ଲମ୍ବା ଚିଟା କଲେ ତମକୁ ଖୁସି ଲାଗିବ ଆଉ।
ହେଲେ ଫଳମୂଳକୁ ଗୋଟେ।
ହଁ, ଅନ୍ତର ଭିତରୁ ଯାହା ନାଗୁଛି ମୁଁ ଜାଣିଛି। ଆଉ କଜଳ, ଦୀପ, ଗଙ୍ଗାଜଳ।
ଗଙ୍ଗାଜଳ ଅଛି ନା ନାହିଁ?
ଗଙ୍ଗାଜଳ ଦିଅ।
ଦୀପ, ଗଙ୍ଗାଜଳ।
ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ବର୍ତ୍ତମାନ ମୁଁ ବାହାରି ସାରିଲିଣି, ଯିବି ଏବେ କପ୍ତିପଦା ମାର୍କେଟ। ଆଉ ବାପା ବି ଏପଟେ ବାହାରି ସାରିଲେଣି। କାଲି ରାତି ପାଇଲେ ଆମର ପୂଜା, ମାନେ ଗଣେଶ ପୂଜା। ତ ସେଥିପାଇଁ ଆଜି ହେଉଛି ଗଣେଶ ପୂଜା ମାର୍କେଟିଂ କରିବା ବର୍ତ୍ତମାନ। ତ ସେଥିପାଇଁ ମାଆଙ୍କର, ମୋର ଆଉ ବାପାଙ୍କର ବାହାରିଲୁ, ଯିବୁ ଏବେ କପ୍ତିପଦା ମାର୍କେଟ। ନା କ'ଣ ବାପା?
ହୁଁ।
ଆଁ?
ନା, ଟାଇମ୍ ତ ମାଆକୁ କହ ଶୀଘ୍ର ବାହାରେ।
ମା, ଶୀଘ୍ର ବାହାର, ଚଟ ବାହାର।
ଆଜ୍ଞା। ଏଇ ସରିଲା।
ଆସ ଆସ।
ଚାଲ ଚାଲ ଚାଲ।
ଲେଟ୍ କରନି, ଚଟ ଆସ। ମୋ ମା ତ ଆଜି ଲେଟ୍ କରୁଛି, ମୁଁ କିନ୍ତୁ ଫାଷ୍ଟ ହେଇଗଲିଣି ନା।
ହୁଁ।
ତମେ
ଏ ବ୍ୟାଗଟା ନେଇକି ଚାଲ ବାପା, ଚାଲ।
ଚାଲ। ବହୁତ
ଅନୁ, ସେଠି କ'ଣ କରୁଛୁ?
ବୋତଲ ସଫା କରୁଛି।
ବୋଟଲ ସଫା କରୁଛୁ ନା?
କ୍ଷୀର ବୋତଲ।
ଆଚ୍ଛା, ତ ଫାଇନାଲି ଦେଖିପାରୁଥିବେ ଆମର ବର୍ଷା ପକଉଛି ବୋଲି ଟୁପୁର ଟୁପୁର। ସେଇଠି ଓଳି ପଛଆଡ଼େ ଛିଡ଼ା ହେଇକି ଆମର କ୍ଷୀର ବୋଟଲ ସଫା କରୁଛନ୍ତି। ଚୋଟ ଆସ, ଚୋଟ ପଳେଇ ଆସ, ବର୍ଷା ପକଉଛି।
ପକାଉନ ଟିକେ ଟିକେ।
ଘରେ ଥିବ ହେଲା, ଘରେ ଥିବ। ମନିର ଆଉ ତମର କିଛିଟା କାମ କରିଦବ, ସଫାସୁତୁରା ତ ହେଇଛି, ଆଉ ଟିକେ କରିଦବ ହେଲା। ତ ଦେଖିପାରୁଥିବେ ଟେଣ୍ଟ ଫେଣ୍ଟ ସବୁ ଓକେ ହେଇଯାଇଛି, ପୁରା ପୁରା ଅଲରେଡ଼ି ଓକେ ହେଇଯାଇଛି। ଦେଖିପାରୁଥିବେ ଗାଦି ଫାଦି, ଏଠି ଯେଉଁ ଠାକୁର ରହିବେ ସେ ଗାଦି ଫାଦି ବି ସବୁ ଓକେ ହେଇଯାଇଛି। ଦେଖୁଛନ୍ତି ତ ଆପଣମାନେ, ସବୁ କିଛି ମାନେ ଟେଣ୍ଟ ଫେଣ୍ଟ ମରା ହେଇଯାଇଛି, ଉପରେ ସିଲିଂ ବି ମରା ହେଇଛି। ଏପଟେ ଆମର ସବୁ ଦିଆ ହେଇଯାଇଛି, କନା ପିଟା ହେଇଯାଇଛି। ଦେଖିପାରୁଥିବେ ଆପଣମାନେ, ଚାରିଆଡ଼େ କନା ପେଟି ଦିଆହେଇଛି। ଆଉ ଏପଟେ ଆମର ଉପରେ ସିଲିଂ, ଆଉ ତଳେ ଗୋଟେ ମ୍ୟାଟ୍ ପଡ଼ିବ। ମ୍ୟାଟ୍ ଆସିନାହିଁ, ମ୍ୟାଟ୍ ଆସିଲେ ତାପରେ ପକା ହବ। ଆଉ ତ ଏଠି ଗୋଟେ ସିଲିଂ, ଉପରେ ଗୋଟେ ସିଲିଂ, ଦୁଇଟା ସିଲିଂ। ତ ସେଇଟା ହେଉଛି କଥା। ମୁଁ ତ ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲିଣି, ଆଉ ବାପା ବି ତ ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି, କେବଳ ମାଆଙ୍କୁ ଅପେକ୍ଷା। ସେଇ ବର୍ଷାରେ ବି ଆମକୁ ଯିବା ପାଇଁ ପଡ଼ିବ, ନଗଲେ ତ ହବନି କିଛି କାମ। ବାବା, ମାଆକୁ ଡାକୁନ।
ତୋ ମା ପେଣ୍ଟିଂ ତା ରଙ୍ଗ କେତେ ରଙ୍ଗ ହଉଛି ମୁଁ ଟିକେ ଦେଖୁଛି ପରା।
ଏ ମା, ଆସୁନ, ଆଜି ତମେ କିସ ଲେଟ୍ କରୁଛ ସବୁବେଳେ?
ଚାଲ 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 ଚାଲ। ଚାଲ।
ଇସ୍,
ଆମେ जाऊंगे, ଆମେ ମାର୍କେଟ ଯାଉଁଗେ।
ଆଜି
ଚલો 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 ଚલો।
ମତେ ଲାଗୁଛି ଆଜି ମୋ ମା ମାର୍କେଟିଂ ତ ଯାଉନି, ମାମୁଁ ଘରକୁ ଯାଉଛି ହେଲା। ଏତେ ସଜବାଜ ହେଇକି ଯାଉଛି ସେ ଗଣେଶ ପୂଜା
ଏ ଜଗା ହେଲା।
ମାର୍କେଟିଂ ଯାଉଛି ନା ମୁଁ କୋଉଠି ଯାଉଛି?
ଚାନ୍ଦାକୁ।
କୋଉଠି ଯାଉଛି? ମୁଁ ଯାଉଛି ଶାଢ଼ୀ କିଣିମି, ଷ୍ଟେସନାରୀ କିଣିମି। କାଲି ରାତି ମାନେ ମୋ ପୁଅ ପୂଜା କରିବ, ମୁଁ ହକର ପୁଅର ମା ହେଇକି ପୂଜାରେ ବସିମି। ମୋର ଚାଲ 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 ଚାଲ।
ଆଚ୍ଛା ଆଚ୍ଛା, ବର୍ଷା ପକାଇଲା, ଆସ ଚଟ। ଚାଲ।
ଲୁଗାପଟା କଥା କହିଲା, ମୋ ପୁଅ କହୁଛି ବର୍ଷା ପକେଇଲା ଆସ ଆସ।
ନା, ବର୍ଷାଟା ପକଉଛି ସତର ଏ।
ହଁ, ବର୍ଷା ପକାନ୍ତାନି।
ବର୍ଷାଟା ପକଉଛି ସତ।
ଆଜି ବାପ ପୁଅ ସାଙ୍ଗରେ ନେଇକି ଯାଉଛନ୍ତି, ମୋର କେତେ କଣ ଷ୍ଟେସନାରୀ ଆଣିମି, କେତେ କଣ।
ଆଜି ତମେ ମତେ ଡ୍ରେସ୍ ଗୋଟେ ଦବ ଆଉ ଆମ ଛୁଆକୁ ଗୋଟେ ଡ୍ରେସ୍ ଦବ ହେଲା।
ହଁ ହଁ, ଠିକ ଅଛି, ହଉ ଚାଲ।
ଚାଲ।
ମୁଁ ସେଇଠି ବାଛିଦେମି।
ଆଉ ATM ଟା ଆଣିଛ ନା?
ହଁ।
ATM ଟା?
ATM ଟା ଏ ବାପା କତିରେ ଅଛି।
ଆଚ୍ଛା।
ଚାଲ ଚାଲ ଚାଲ।
ହଉ, ଅନୁ ଆସିଲେ।
ତୋ ପକେଟରେ ଗୋଟେ ରଖିଛି ATM, ବାପା ପକେଟରେ ଗୋଟେ ରଖିଛି ଗୋଟେ ATM।
ଚାଲ। ଆଚ୍ଛା, ହଉ।
ଯୋଉଠି ପଇସା ଦରକାର ହବ।
ହଉ, ଆସ, ଦରକାର ପଡ଼ିଲେ ମୁଁ କହିମି। ଆଉ ତ ବର୍ତ୍ତମାନ ଆମେ ବାହାରିଲୁ କପ୍ତିପଦା ମାର୍କେଟ। ଆଉ କପ୍ତିପଦା ମାର୍କେଟରେ କ'ଣ ସବୁ ଘଟୁଛି ମୁଁ ଆପଣମାନଙ୍କୁ ସବୁ ବ୍ଲଗ୍ ମାଧ୍ୟମରେ ଦେଖେଇବି, ଷ୍ଟେପ୍ ବାଇ ଷ୍ଟେପ୍। ବାସ୍ ବ୍ଲଗ୍କୁ କଣ୍ଟିନ୍ୟୁ କରିଦେଲେ ହେଲା। ତ ମୁଁ ବର୍ତ୍ତମାନ ଆସିଛି ଆମର କପ୍ତିପଦାରେ ଥିବା ATMକୁ। ଆଉ ଯେହେତୁ ଆମର ପୂଜା ମାର୍କେଟିଂ ହେବାର ଅଛି, ତ ସେଥିପାଇଁ କିଛି ପଇସା ଉଠେଇଲି। ତ ସେଥିପାଇଁ ଆମର ମା ବି ଯାଇଛନ୍ତି ଆମର ପଇସା ଡିପୋଜିଟ୍ କରିବା ପାଇଁ ମୁଁ ଉଠେଇଲି, ମୋ ମା ଡିପୋଜିଟ୍ କଲା। ମାନେ ଡିପୋଜିଟ୍ କଲା ମାନେ ତାର ସଂଘ ପଇସା ହେଲା, ମୋ ମାଆଙ୍କର ସଂଘ ପଇସା ତାଙ୍କର ଡିପୋଜିଟ୍ କରିବା ପାଇଁ ଗଲେ। ଆଉ କିନ୍ତୁ ମୋର ଯେହେତୁ ମାନେ ସାମାନ ସବୁ ଯିବ ହେଲା, ସବୁ ପୂଜା ସଜ ସବୁ କିଣାକିଣି ହବ, ତ ସେଥିପାଇଁ ମୁଁ ବି ମୋର ପଇସା ଉଠେଇଲି, ମୋ ମା ତାର ଡିପୋଜିଟ୍ କଲା ସଂଘ ପଇସା। ତ ଏପର୍ଯ୍ୟନ୍ତ ତାର କାମ ସରିନାହିଁ, ସିଏ ଆସିନାହିଁ ହେଲା। ତ ସେଇଟା ହେଉଛି କଥା। ତ ସିଏ ଆସିଲା ପରେ ତାପରେ ସାଙ୍ଗ ହେଇକି ଆମେ ମାର୍କେଟିଂ କରିବା ପାଇଁ ଯିବୁ। ତ ବାପା ବି ଆମକୁ ଛାଡ଼ିକି ସ୍କୁଲ ପିଲା ଆଣିବା ପାଇଁ ଗଲେ। ତ ମା ଆସନ୍ତୁ, ଆସିଲା ପରେ ତାପରେ ଯିବା ମାର୍କେଟିଂ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମର ପୂଜା ସାମଗ୍ରୀ ପାଇଁ ଆମର ଫଳ ଦୋକାନରେ ଆସିକି ପହଞ୍ଚିଗଲି। ଆଉ ପୂଜା ସାମଗ୍ରୀ ଜିନିଷ ବର୍ତ୍ତମାନ କିଣା ହବ ହେଲା। ତ ଲିଷ୍ଟ ବି ତାଙ୍କୁ ଦେଇଦେଇଛି। ତ ସବୁ ଗୋଟେ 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 ଖୋଲୁଛନ୍ତି। ଆଉ ଏଇଠି ମା ଅଛନ୍ତି। ଦିଅ ଦିଅ,
ଆମର ଅଧା ହେଇଛି, ଟିକେ ଟିକେ ଖୋଲା ହେଇଛି।
ଟିକେ ଟିକେ ଖୋଲା ହବ ନା?
ଖୋଲା ହେଇଛି, ଆଉ ସମ୍ପୂର୍ଣ୍ଣ ଦେଇନାହାନ୍ତି, ଦେବେ।
ଆଜି ପୂଜା ମାର୍କେଟ ମାନେ ଦୋକାନ ସବୁ ଭିଡ଼ ରହିବ ନୁହେଁ ନା?
ହଁ।
ସେଇଆ ବା।
ମୁଁ ଗୋଟେ ଗୋଟେ ଜିନିଷ ଆହୁରି ବରାଦ କରେ, କଣ କଣ ଅଛି ନ ଅଛି ଚିଠା ମିଳେଇବୁ ହେଲା।
ଚିଠା ମେଳାଇତେ ହବ।
ହଁ।
ନା, ସେ ଆଗେ ବାହାର କରିସାରନ୍ତୁ ହେଲା, ତାପରେ ଯେତେବେଳେ ଡାକିବେ ଆମେ ସେଇଠି ଚିଠା ମେଳେଇବା। ଆଉ
ହଁ।
ଏଇଟା କି ମାନେ ଠାକୁର ଗାମୁଛା, କଳସ ଗାମୁଛା ନା?
ଠାକୁର କଳସ ଗାମୁଛା। ହୁଁ। ଦେବେ, ଗୋଟେ ଗୋଟେ ଜିନିଷ ଦେଇ ସାରନ୍ତୁ।
ଆଚ୍ଛା। ଧୂପଟା ଭଲ ଧୂପ ଦିଅ
ଧୂପ ଗୋଟେ ଭଲ ଧୂପ ଦିଅ, ସେ ଧୂପ ଦରକାର।
50 ଟଙ୍କା।
ନା, ଗୋଟେ ଭଲ ଧୂପ ଦିଅ ମାନେ।
ଏ 10 ଟଙ୍କିଆ
ହଁ,
ହଁ,
ଦେଖ ଭଲ।
10 ଟଙ୍କିଆର ଭଲ ଧୂପ ଦିଅ,
ଭଲ ଭଲ ସେଣ୍ଟ ଧୂପ ଦିଅ।
ଭଲ ସେଣ୍ଟ ଧୂପ ଗୋଟେ ଦେଇଦିଅ 10 ଟଙ୍କିଆ। ଆଉ
ହୁଁ।
ହଁ, ଇଏ କଳସ ପାଇଁ 2ଟା ଗାମୁଛା ଦେଲ ନା ଗୋଟେ ଦେଲ?
ଗୋଟେ ପରା କହିଲ।
ଗୋଟେ କାହିଁକି?
ଆଉ ଗୋଟେ କରି ଅଛି ସେଠି ନା ଦେମି? ଆଉ
ଓହୋ,
ନା ନା, ଥାଉ, ନା ନା,
ଗୋଟେ କପ୍, ଆଉ ଗୋଟେ।
ନା ନା,
ଯୋଉଟା ଆବଶ୍ୟକ ନିହାତି ସେଇଟା ଦିଅ।
ଯୋଉଟା ଆବଶ୍ୟକ ନିହାତି ସେଇଟା ଦବ।
ହଉ, ତମେ ଲିଷ୍ଟ ଦେଖିଛ ନା ପୁରା ସମ୍ପୂର୍ଣ୍ଣ ଦେଇଦିଅ।
ପୁରା ଲିଷ୍ଟ ଦେଖି ଦେଇଛ ତ?
ହଉ, ଆମର ସେଇ ଖଜୁରୀ କୋଳିଟା ଦବନି।
ଖଜୁର କୋଳି ଦବନି?
ଦୀପ
କଳସ ବାଟିକା ନିଅ, ଆଗ ନିଅ କଳସ ବାଟିକା।
କଳସ ଟିକେ ଏଇ ଆଗର ଏଇଠି ଅଛି।
ଏଇଟା ନିଅ, ଜରି ନିଅ ଭାଇନା।
ଏଇ ଗାମୁଛା କଣ ପାଇଁ? ଗାମୁଛା କଣ ପାଇଁ?
ଗାମୁଛା ପରେ ଘଟର ଦବ।
ଘଟର? ଓହୋ, ଗୋଟେ ଘଟ କି?
ହୁଁ, ନା, ଦିଟା କଥା କରି ଅଛି।
କରି ଅଛି, କରି ଅଛି।
ଓହୋ, ଆଚ୍ଛା ଆଚ୍ଛା।
ଦିଅ ଦିଅ ଦିଅ,
ରହିଥା, ସବୁ ଦେଇଦିଅ।
ଲିଷ୍ଟ ନାହିଁ, ତମେ ଜାଣିଛ ସବୁ ଦେଇଦେବ ଆଉ।
ତ ଦୋକାନ ପୁରା ଭିଡ଼, ପୂଜା ମାର୍କେଟ ପୁରା ଭିଡ଼।
ଆମର ନଡ଼ିଆ କେତେ ଲେଖେ? ନଡ଼ିଆ କେତେ ଲେଖିଦେନି ଆମର?
ନଡ଼ିଆ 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 କେତେଟା?
ତୁ ସେଇଗୁଡ଼ା ପଠେଇଦେଲୁନି, ଆମେ ଏଇଟା ଡାକିବା ନା ଆଉ।
ନଡ଼ିଆ 5ଟା, 5ଟା ନଡ଼ିଆ।
ସେଇ ଲିଷ୍ଟ ଦେଖେଇକି ଆଣ ଜିନିଷ ଫେର ଦବୁ।
ଏଇଟା ନେଇଯାଅ, ପୁରା ଟୋଟାଲଟା ଦେଖିଦିଅ।
ସେ ଜିନିଷ ଦେଲା ମିଳେଇ ଦବ ତମେ।
ସିନ୍ଦୁର କଳସ 3ଟା, ନଡ଼ିଆ 5ଟା।
ସେ ଦେନେ ଯାଇକି ପାଞ୍ଚଟା ନଡ଼ିଆ ତାରା।
ନଡ଼ିଆ ସେ ଆଗରୁ ପୁରା ନଡ଼ିଆ।
ନଡ଼ିଆ ନା ବାଛି ପୁରା।
ବ୍ୟାଗ ବ୍ୟାଗ ଆଣିଛ ନା?
ହଁ,
ହଁ, କି ଶାଢ଼ୀ ଇଏ କରୁଛ ନା? ଏଇଟା ପାଣି ଅଛି ନା ନାଇଁ ଦେଖୁଛ ନା? ଏଇଟା
ହୁଁ,
ଏ ନଡ଼ିଆଟା ଗୋଟି କେତେ ନା ଏତେ ଟୁପୁରି ଟୁପୁରି ନଡ଼ିଆ ଯେ।
ଦିଅ, ଯାହା ହଉଛି ହଉ।
କେତେ ନଡ଼ିଆ ନେବ?
ଏଇଟା ନଡ଼ିଆ ଫଟେଇବା ପାଇଁ ନିଆହବ ନା?
ଇଆଡ଼େ ଇଆଡ଼େ
5ଟା ଯୋଉ ଦିଆହେଇଛି।
ନଡ଼ିଆ କେତେ ଲେଖା?
କେଉଟା?
ଏଇ ଛୋଟିଆ
240।
5ଟା ନା 5ଟା, 5ଟା ଦେଖିବ।
2ଟା ତ 40। ଦେଖିବୁ ଏଟାର କୋଉଟା କତା ଅଛି କୋଉଟା।
ତ ଆମର ଫାଇନାଲି ହେଉଛି ଗଣେଶ ପୂଜା ପାଇଁ ଫଳ ମାର୍କେଟିଂ ହେଉଛି। ଲିପୁନ ଭାଇ ଆମ ସହିତ ଅଛନ୍ତି। ଲିପୁନ ଭାଇ ଏବଂ ତାଙ୍କ ମା ନଡ଼ିଆ ବାଛୁଛନ୍ତି।
ପାଞ୍ଚଟା ସେଟା
ବ୍ରାହ୍ମଣ ଦେଖିଛି 5ଟା ନଡ଼ିଆ। 5ଟା ନଡ଼ିଆ କ'ଣ ହବ? ଆମେ ବି ଏତେ କନଫ୍ୟୁଜରେ ଅଛୁ, ନଡ଼ିଆ କ'ଣ ହବ, ନଡ଼ିଆ କ'ଣ ହବ ଆକ୍ଚୁଆଲି।
କିନ୍ତୁ ନନା ତ ଲେଖିଦେଇଛନ୍ତି। ଆଉ ନନା ତ ଲେଖିଦେଇଛନ୍ତି 5ଟା ନଡ଼ିଆ ମାନେ 5ଟା ନଡ଼ିଆ ନେଇତେ ହିଁ ହବ ହେଲା।
ବହୁତ ଆମେ ଫଳେଇଛି।
ଚିଠାର ଯାହା ହବ ହେଲା।
ତ ଏବେ ଫାଇନାଲି ଚାଲିଛି। ଆମେ ଅଛୁ ଏବେ କପ୍ତିପଦା ମାର୍କେଟରେ।
ଦେଲା ମିଟି ନଡ଼ିଆ ଯୋଉଟା କାହିଁକି ପାଞ୍ଚଟା ନଡ଼ିଆ ନେବା।
କପ୍ତିପଦା ମାର୍କେଟରେ ଦେଖନ୍ତୁ, ପୂଜା ମାର୍କେଟରେ ବହୁତ ଗହଳି ଅଛି। ତଥାପି ଆମେ ଫାଙ୍କା ଟାଇମରେ ଆସିଛୁ, ଆଉ ଟିକେ ପରେ ବହୁତ ଗହଳି ହେଇଯିବ।
ହଁ, ନଡ଼ିଆ ପାଞ୍ଚଟା ଆଣିଦିଅ।
ନଡ଼ିଆ 5ଟା ନେଲେ।
କାକୁଡ଼ି ନେଇଯିବା 20 କିଲୋ।
ପାଞ୍ଚଟା ନଡ଼ିଆ ଆଉ ଗୁଡ଼ ଚିନି ଦିଅ କିଲେ।
ହଁ, ଗୁଡ଼ ଚିନି କିଲେ ନବ?
ହଁ।
ଚୁଡ଼ା ଦେବି ଚୁଡ଼ା?
ହଁ, ଚୁଡ଼ା କିଲେ।
ଚୁଡ଼ା କିଲେ,
ହୁଁ, 1.5 କିଲୋ ଦେଇଦିଅ।
ଚୁଡ଼ା 1.5 କିଲୋ ପକେଇ ଦେଇଦିଅ। ଏଇଟା ପୁରା କେଜି ଏଇଟା?
ହୁଁ,
ଆଚ୍ଛା,
ଓଜନ କେତେ କ'ଣ
ଓଜନ ଟିକେ କରନ ଦେଖି।
ଥିବ ତାଙ୍କର ଅଛି।
ହଁ, ମାପଟା ଗୋଟେ ଅଛି
ଆମର ଲିଷ୍ଟଟା ଟିକେ ମେଳେଇ ଦେବେ।
ଭାଇ?
ଦେଖ ନା,
9 ଗ୍ରାମ ଖୋଲିଦିଅ ନା, ଖୋଲିଦିଅ, 9 ଗ୍ରାମ ଖୋଲିଦିଅ।
ତାର ମାପ ଗୋଟେ ଅଛି।
ହଁ।
ମାପ ତାଙ୍କ ନାହିଁ ନା, ଫ୍ରେମ୍ ଥାଏ ପୁରା ତାଙ୍କର। ସେ ଫ୍ରେମ୍ର କଟା ହେଇକି ଏକାଥରେ ବାହାରେ।
ଫ୍ରେମ୍ ନା, ଫ୍ରେମ୍ର କଟା ହେଇକି ବାହାରେ ନା।
ସେଉ କେତେ ଦେବି?
10 କିଲୋ ପାଇଁ କେତେ ଲାଗିବ?
ସେଉ କିଲେ।
10 କିଲୋ ହେଇଯିବ।
ଆମର 5 ପ୍ରକାର ଫଳ ଦେଇଛନ୍ତି।
କେଜି କେତେ? 10 କିଲୋ। 10 କିଲୋ ଯୋଉ ଚୁଡ଼ା ନେବା ସେଇ ଅନୁସାରେ।
କଦଳୀ କେତେ? 50 ଟଙ୍କା।
ହୁଁ।
ଡଜନଟା ବାବାରେ।
ଏଇ କଦଳୀଟା ଆମର ଦିଅ।
20 ଟଙ୍କା ଦେବେ ନା କି?
ହଁ, ଦିଅ, ପୂଜା ବେଳେ ରେଟ୍ ହୁଏ।
ହଁ, ସେଇଟା ଦିଅ।
କଦଳୀ ସବୁ 3 ଦିନ, 2 ଦିନ ଦେଲେ 3 ଦିନ ରେଟ୍ କମି।
ଇଏ ଗୀତାର ପରେ ଲେଖା ହେଇଛି ଆମର, ଯେତେବେଳେ କଣ ଯେ ପୂଜା ପର୍ବ ଆସିବ ସେତେବେଳକୁ ରେଟ୍ ବଢିବ ସବୁ।
ଭଲ ଭଲ କାନ୍ଦୁଆ
କମିଲା, ପୂଜାକୁ ରେଟ୍ କମିଗଲା।
ପୂଜାର ରେଟ୍ ବଢିଲା।
କିଛି ବଢି ନାହିଁ।
ଆଉ ଦେଇଛି କଣ ଫୁଲହାର ସବୁ ଦେଇଦେଲ ନା?
ହଁ,
କେତେ ବଡ଼ ମୂର୍ତ୍ତି?
15 ମିନିଟ୍।
ଆମର କିଣିନେ କିଣିବା।
କେତେ ବଡ଼ ମୂର୍ତ୍ତି?
ହଁ ତ।
କେତେ କେତେ ବଡ ମୂର୍ତ୍ତି? ଏଠି ଗୋଟେ ଆମର ଆଉ ଟିକେ ବଡ, ଏତିକି ବଡ।
ଆଉ ଟିକେ ବଡ଼ ହବ।
ଇଏ।
ହଁ, ଆମର ଲିଷ୍ଟ ମେଳାଅ ନା ଆମର।
ସିନ୍ଦୁର କଳସ 4ଟା, ନଡ଼ିଆ 5ଟା,
ନଡ଼ିଆ 5 ନେଇଛ ନା?
ହଁ, ନେଇଛି।
ଧୂପ,
ହଁ।
ହଁ।
ଗୋଟା ଗୁଆ 30ଟା, କଦଳୀ ଆଟିଆ ଗୋଟେ,
ହଁ। ହଁ। ଆଟି ଗୋଟେ ପୁରେଇଛ।
ହଁ।
କଳସ କରିଆ,
ହୁଁ।
ହଁ।
ଗାମୁଛା 2ଟା,
ଗୋଟେ ଦେଇଯା, ଗୋଟେ ଗାମୁଛା ଦେଇ ଚାଲ।
ହଁ, ଠାକୁର ଗାମୁଛା ଗୋଟେ, ତାପରେ କର୍ପୂର, ତାପରେ ଅରୁଆ ଚାଉଳ, ଉଷୁନା ଅରୁଆ ଚାଉଳ,
ତାପରେ। ହଁ, ସେ ଛାଡ଼, ବାଦ ଦେ। ହୁଁ।
ସେଟା ଘର।
ସେଟା ଘର, ପଞ୍ଚାମୃତ, ତାପରେ ପଞ୍ଚବର୍ଣ୍ଣ ଗୁଣ୍ଡ, ତାପରେ ପଞ୍ଚଶସ୍ୟ, ଗ୍ରହ ସିଦ୍ଧି, ସର୍ବସିଦ୍ଧି, କାଠ ଅଟା, କାଠ ଅଟା ସବୁ ଘର ପାଖରେ,
ଗୋଳିକି ଦେଇଦେବି କି ଭୋଗଟା ଏଠି ଦିଆହେଇଛି। ହୁଁ। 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 କାଠ ଘର ପାଖରେ
ଘର ଘର।
ଖଣ୍ଡ ହଳଦୀ, କଜଳ,
ଦିଆହେଇଛି କହ।
ଦୀପ, ଗଙ୍ଗାଜଳ।
ହଁ। ଗଙ୍ଗାଜଳ ଅଛି ନା ନାହିଁ?
ଗଙ୍ଗାଜଳ ଦିଅ।
ଦୀପ, ଗଙ୍ଗାଜଳ, ଆଉ।
ଗୋଟେ ସେଟା ଦେଇ ନା, ଆରଟା ଛୋଟିଆଟା ଦିଅ।
ଏଇ ଟିକିଲିଟା ଦିଅ, ଆମର ଘର ଅଛି।
ଘର ପାଖ ନାହିଁ ନା, ସେଇଠି ତ ନେଇ ଆସିବ।
ଘର ପାଖରେ ଦେଇକି କାହିଁ ନେବ?
ଆଉ ତାହେଲେ ଅଛି ତ, ଆଉ ହଁ ଥାଉ ଗଙ୍ଗାଜଳ।
ନା, ସେଠି ପୂଜା ଫୂଜା ଗୋଟେ କାଢି ଦିଆଯିବ ନା, ତମେ ସବୁ ଗୋଟେ ଛୋଟ ଦେଇଦିଅ ନା।
ହଉ, ତାହେଲେ ଗୋଟେ ଛୋଟିଆଟା ଦେଇଦିଅ।
ଆଉ
ଆମର କାମରେ ରହିବା କିଏ ଏତେ କଥା ଶୁଣୁ।
ହଉ, ଗଙ୍ଗାଜଳ, ତାପରେ ଗଙ୍ଗାଜଳ ଲଡୁ, ତାପରେ ମିଶ୍ରି
ହଁ।
କିଛି ନେବି ନା?
ନା, ତାପରେ କଉଡ଼ି 6ଟା,
ଆଚ୍ଛା, ତାପରେ କୁହ। କୋଉଠି 6ଟା? ଆଉ
6ଟା ନା 9ଟା?
ଛଅଟା ନିଅ, ନଅଟା କିଲୋ।
9ଟା ନା 6ଟା, କଉଡ଼ି 6ଟା,
ଆଉ କୋଉଠି 6ଟା?
ତାପରେ ଆଖୁ ଅତର, ଆଖୁ ଅତର, ତାପରେ
ଅତର ଦେଇଛି ନା ଆଖୁ ଥାରା।
40, 30, 70, 300,
ଫୁଲହାର,
ଫୁଲହାର ଆଉ କଣ?
ଚନ୍ଦନ, ନୂଳ ଡୁଳ,
90, 200,
ନୂଳ ଡୁଳ କଣ କରନ୍ତି?
ନୂଳ ଡୁଳ।
ସେଟା ନା।
40।
ଲେଖିଦେଇ ତ ଗୋଟେ ଖୁସି ପାଇଲେ ଲେଖିଦେଲେ ନନା। ଆଉ
ନନା ଲମ୍ବା ଚିଠା କଲେ ତମକୁ ଖୁସି ଲାଗିବ ଆଉ।
ହେଲେ ଫଳମୂଳକୁ ଗୋଟେ।
ହଁ, ଅନ୍ତର ଭିତରୁ ଯାହା ନାଗୁଛି ମୁଁ ଜାଣିଛି। ଆଉ ଦିଅ, ନିଅ ଏଇଗୁଟା ବାଛ ତାଙ୍କର।
ଆଟିକା ପୁରେଇବା ରହ, ଆଟିକା କଳସ ପୁରେଇବା।
ଆଚ୍ଛା,
ଫଳ ନନା ନା କେତେ ଦେବେ ଦେଖୁନ।
ଆମକୁ ଟିକେ ଦବ? ହଁ।
ହଁ, ଇଏ ତମର ନେଲ ନା?
ସମସ୍ତଙ୍କୁ ଦିଆହବ।
ନଡ଼ିଆ ନେଲ ନା?
ନଡ଼ିଆ ନେଇଛି, କଳସ ଆଉ ଇଏ ନେମି।
ନଡ଼ିଆ 5ଟା ଦିଆଗଲା ପା।
ଆଟିକା। ହଁ।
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 ତାର ପୂଜା ଗଲା, ଇଏ ଗଲା, ଏଇଟା ନିଅ ପୁରା। କଦଳୀ 50 ଟଙ୍କା, ଚୁଡ଼ା
କହିନି।
ଇସେ ଏତେ ନା।
20, 30, 50, 70, 100।
ହଁ।
ଅଫିସ ଯାଇନି କି?
ଥାକ ନା ଥାକ।
ନା, ଟିକେ ଦିଅ ଆମକୁ ଲିଷ୍ଟ। ଚିଠା ମିଠା କିଛି କରାହେଇନି।
ନୂଆ ଟୁଳ ତ ଦରକାର ନାହିଁ ନା?
ଆଜ୍ଞା ନା,
ନୂଆ ଟୁଳ କାହିଁ ନବ, ଦରକାର ନାହିଁ।
ନା ନା।
ଲୁଣ ଟୁଣ ଦରକାର ନାହିଁ।
ଏଟା କଣ ଠାକୁର?
ଏଇଟା 5 ପ୍ରକାର ଫଳ ଦେଇଦେଇଛ ତ? ହଁ,
ପାଞ୍ଚ ପ୍ରକାର ଅଛି ନା ଦେଖ ନା।
ହଁ।
କିଛି ଅସୁବିଧା ଦେର ନ ହୁଏ କାଲି ସକାଳୁ ଏକାଥରେ ସବୁ କିଛି ନେଇଯିବା ନା ବେ।
କାକୁଡ଼ି ଦେମି? କାକୁଡ଼ି ତମର?
କାକୁଡ଼ି ଅଛି।
କାକୁଡ଼ି ଅଛି ଘରେ, କାକୁଡ଼ି ଅଛି ତ ମନେ କରିକି।
ହୁଁ ହୁଁ।
ହଉ, ବାଦଲ ବାବୁ, ତମର ଦେବ।
ହଉ, କେତେ ଟଙ୍କା ହେଲା?
ହଁ, ମୁଁ ଲିଷ୍ଟ ଫିଷ୍ଟ କିଛି ଆଣିନାହିଁ।
ଆଉ।
କେତେ ହେଲା?
ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଏବେ ମୂର୍ତ୍ତି ନେବା ପାଇଁ। ମୂର୍ତ୍ତି ମନୋଜ ଭାଇଙ୍କ ପାଖରେ। ମନୋଜ ଭାଇଙ୍କ ପାଖରେ ଏବେ ମୂର୍ତ୍ତି ଆମେ ଦେଖିବୁ। ଚାଲ ଗୋ ଫାଷ୍ଟ।
ତ ଆମର ପୂଜା ମାର୍କେଟିଂ ତ ସରିଗଲା, ଯେତିକି ଆମର ଫଳମୂଳ ଯାହା କିଣିବାର ଥିଲା ସେସବୁ କିଣା ସରିଲା। ଆଉ ଏବେ ଆମେ ଆସିଛୁ ମନୋଜ ଭାଇଙ୍କ ପାଖକୁ ମୂର୍ତ୍ତି ନେବା ପାଇଁ। ଆଉ କେତେ ଭେରାଇଟିର ମୂର୍ତ୍ତି ବି ଅଛି ଦେଖନ୍ତୁ ହେଲା। ତ ଚାଲିଛି ବର୍ତ୍ତମାନ, ମାନେ ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ହେଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ତିଆରି ଚାଲିଛି। ତ ଆମେ ନବୁ, କୋଉଟା ନବୁ ଡିସାଇଡ୍ କରିବୁ। ଆମ ମୂର୍ତ୍ତି କେପଟେ ଅଛି?
ତମ ମୂର୍ତ୍ତି ସେପଟ ସାଇଡ୍ରେ ଅଛି।
ସେପଟରେ ନା? ଏଇଟା ବହୁତ ବଡ଼ ବଡ଼ ମୂର୍ତ୍ତି, ଯେହେତୁ ଆମର ଘରେ କରାହଉଛି ତ ସେଥିପାଇଁ ଟିକେ ଛୋଟ ଦରକାର। ଆମେ ଏପଟେ ଯିବା, ଏଇ ପଟରେ, ଏଇପଟେ ନା ସେପଟେ?
ଏପଟେ ସେପଟେ ଅଛି।
ଆଚ୍ଛା, ଦେଖିଯିବା କେତେ ଭେରାଇଟିର ମୂର୍ତ୍ତି ଅଛି।
ସେପଟେ ଯାଇ ହବନି, ରଙ୍ଗ ଅଛି।
ନା, ମୁଁ ପଳେଇବି।
ଆଉ ତମେ ପଳେଇଲେ ମୁଁ ଯାଇପାରିବିନି।
ହଁ, ତୁ ଆର ପଟେ ବି।
ସେଇ ମୂର୍ତ୍ତି ଦେଖିଲୁ ନା?
ଆଚ୍ଛା, ଆମର ସେ ମୂର୍ତ୍ତିଟା।
ଇଏ ହେଉଛନ୍ତି ମିସ୍ ମାମୁନି, ଯିଏକି ଏବେ ଛୋଟ ପିଲା ଧରିକି ବସିଛନ୍ତି। ଏ ପିଲାଟି ଏତେ ବଦମାସ, ମୋ ପାଖକୁ ଆସେନି କିନ୍ତୁ।
କର କେଟା ଆମର
ହଁ, ଏଇ ପଟରେ ବାଛ ଏଇଠି।
କୋଉଟା? କୋଉଟା? ଏଇ କୋଉଟା?
ହଁ, ଏଇଠି ବାଛ।
ଆରଥର ବି ତ ଏଇ କଲର ନିଆ ହେଇଥିଲା।
ହଁ, ଆଉ ଡିଫରେନ୍ସ କଲର ବାଛ,
ଏଇ କଲରଟା ଗୋଟେ ନେଇଯିବା ଆଉ।
ଡିଫରେନ୍ସ ଟିକେ ଦେଖିବା ଆଉ।
କଲର ବାଛ।
ମା, ଏଇଠିକି ଆସିଲ।
ଯିଏ ବନ୍ଦ ଯିବ ଶୀଘ୍ର ବର୍ଷା ଆସିବ।
ତ ଏଇ ସବୁ କଲର ଆମର ଅଛି ହେଲା। ବାକି କୋଉ କଲରଟା ନବା ମା ହିଁ ଚଏସ୍ କରି।
ଏଇ କଲର ଖାଲି ଏତିକି ହେଇଛି।
ହଁ,
ସେ ପିଙ୍କ କଲରଟା କିଏ ନେଇ ସାରିଛନ୍ତି ନା କଣ?
ନା ଅଛି।
ଅଛି, ଆହୁରି ପିଙ୍କ କଲର ଅଛି, ଆଉ ଦି ତିନିଟା ଅଛି।
ଆହୁରି ପିନ୍ଧି
ତମେ ଜଲ୍ଦି କହିନେ ମୁହଁ ନୁଚାଯିବ, ନହେଲେ ସରିଯିବ।
ବହୁତ ଲୋକ ଆସିଲେଣି, ଦେଖୁଛ ନା?
ହଁ, ସେ ପିଙ୍କ କଲର ଗୋଟେ ବାଛ, ସେ ହେଇଟା ହେଇ ସେ।
ଏଇଟା ଏଇଟା
ଏଇଟା
ହଁ।
ଏଇଟା ଦେଖ।
ସେଇଟା ନାହିଁ, ଏଇ କଟା ଏଇ
ଯାଇଛି, ଏଇଟା ଚାଲି ଯାଇଛି।
ସେଟା ଚାଲି ଯାଇଛି, ମାରା ହେଇଛି।
କଟା ଏଇ କଟା
ସେଟା ଚାଲିଛି।
ଏ ଏଇଟା ପୁରା ସେଟା ଗାଢା ଦେଖାଯାଉଛି ଏଇଟା।
ହଁ, ସେପଟଟା ଦେଖିବା ନା।
ଏଇଟା ପିଙ୍କ ନୁହେଁ।
ପିଙ୍କ ନହେଲେ ୟେଲୋ ନଉନ।
ଗ୍ରୀନ ନଉନୁ,
ଗ୍ରୀନ ଟା ନେ।
ସେଟା ବି ସରିଯାଇଛି, ଷ୍ଟିକର ମାରା ହେଇଯିବା।
ସରି।
ନା ତ ଗ୍ରୀନ ନେ। ଗ୍ରୀନ ଟା ନଉନ।
ଗ୍ରୀନଟା ବି ଭଲ ଲାଗିବ।
ଆରଥର ତ ଆମର ପିଙ୍କ ନିଆ ହେଇଥିଲା।
ଏଇଟା ପିଙ୍କଟା ଅଛି, ଏଇଟା ନା, ଏଇଟା ବି ସରିଯାଇଛି, ଏଇଟା ବି ସରିଯାଇଛି।
ସବୁଥିରେ
ସରିଯାଇଛି।
ତ ଇଏ ହେଇଯାଇଛି।
ଇଏ ହେଉଛନ୍ତି ଅନର।
ଏଟା କରିଦେଲ ନା, ମୁଁ ଜାଣି କରିଦେଲି।
ଆଚ୍ଛା, କେଡେ ନବ?
ତମେ ବାହାରି ଆସ, ବାହାରି ଆସ, ମୁଁ ଲକ୍ଷେ ଚଏସ୍ କର। ଆସ, ଏଇ କଲରଟା ନେଇଯିବା।
ଓକେ, ସେଇଟା ଫାଇନାଲ। ଓକେ, ସେଟା ଆଉ କିଛି ନାହିଁ, ସେଟା ପଛଟା ସେଟା ନଗାଯାଏ,
ହଁ, ଭଲ ଭଲ ହଉଛି ନା କଣ?
ଏଟା ସବୁ ତାର, ଏଇ ଦେଖ, ସବୁ ତାର
ସେଟା ଖୋଲିକି ବି ଦେଇଦେବେ।
ହୁଁ।
ତ ତମର ଫାଇନାଲ ହେଇଗଲା।
ହଁ, ଏଇ ପିଙ୍କଟା କଣ ଅର୍ଡର ହେଇଯାଇଛି ନା?
ହଁ, ସେଟା ଷ୍ଟିକର ଲାଗିଛି ଜାଗାର ପଛପଟେ, ସେ ଅର୍ଡର ହେଇଯାଇଛି।
ତାହେଲେ ଏଇଟା ନେବା କି?
ସେଟା ବି ଅର୍ଡର ହେଇଯାଇଛି, ପଛପଟେ କାଗଜ ଲାଗିଛି।
ନା ନା, ଠାକୁର ନଉଛନ୍ତି ବା।
ହଉ, କେଟା ନବା?
ସେଗୁଡ଼ା ସରସ୍ୱତୀ
ବାହାର ପଛ ଅଛି କି ପିଙ୍କ ବାହାରେ?
ସେଠି ବି ଅଛି।
ହଁ, ପିଙ୍କ ଅଛି ନା?
ଏ ମୂର୍ତ୍ତି ଗୁଡ଼ା ବହୁତ ଦାମ କି?
ହଁ, ଏକା ବଡ଼ ବଡ଼
ଏଗୁଡ଼ା କେତେ?
1200।
1200 1500।
ଏଗୁଡ଼ା ନା ନେଇଯା ଏଇଗୋଟା।
ହଁ,
ଏଇ
ତମର ଗୋଟେ ବୋର୍ଡ ନଉନ।
ଏ ନା, ବଡ଼ କ'ଣ ହଉନି ପରା।
ବଡ଼ ନାହିଁ କଣ, ସେଇ ଠାକୁର ତ ପୂଜା କରିବେ ଆଉ ତ।
ବୋର୍ଡ ନେଇକି ପୁଣି ପ୍ରସେସନ କରତେ ପଡିବ।
ହୁଁ ହୁଁ
ପ୍ରଶାସନ କରିବା ଆଉ।
ଏଇଟା ଗୋଟେ ନେଇଯିବା ତାହେଲେ।
ସେଇଠି ଗୋଟେ ଆଉ ଗୋଟେ କଲର ଥିଲା ଭଲ।
ହ୍ୟାଲୋ,
ଏଇଟା ନେଇଯିବା।
ତଳେ ଅଛି ବା, ମନ ଦେଇପରେ।
ସେଇଟା ଦେଖ, ସେଇଟା
ହଁ
ଇଏ ପରା ଇଏ।
ଏଇଟା ଫାଇନାଲ।
ହୁଁ।
ହଁ,
ମୁଁ ଗୋଟେ ଦିଅ, ମୁଁ ଗୋଟେ ଦିଅ ସେଇଟା।
ହୁଁ।
ତ ବର୍ତ୍ତମାନ ଆମର କରୋନା ଯାଇଛନ୍ତି ମୁହଁ ଘୋଡ଼େଇବା ପାଇଁ।
ତମକୁ ଆଣିଲେ ଏଇଟା ଟାଣିବ।
ଏ ଆଉ ଟିକେ ଭଲସେ କଲର ଦେଲେ ହବ ନା ଏବେ?
ଏଠି ଲାଇଟ୍ ପଡ଼ିଲେ ସବୁ ଫ୍ଲାସ୍ କରିବ।
ଆଉ ଟାଇମ ନାହିଁ। ରାତି ହେଲା, ସନ୍ଧ୍ୟା ଲାଇଟ୍ ପଡ଼ିଲେ ଦେଖା।
ଆରଥର କିନ୍ତୁ ଆମେ ଭଲ ମୂର୍ତ୍ତି ପାଇଥିଲେ ନା?
ଫାଷ୍ଟ ନେଇଥିଲ।
ଫାଷ୍ଟ ନେଇଥିଲି ଆଉ। ଛାଡ଼, ପୂଜା କରିବା କଥା ଆଉ।
ହ୍ୱାଇଟ୍ କଲର ଦେଖାଯାଉଛି।
ତ ଏଇଟା ଆମର ଗୁଡ଼ା ହେଇସାରିଲା ହେଲା।
ଆଜ୍ଞା।
ଯିବା
ଆମେ ଏବେ ଯିବୁ, ଆମେ ବାହାରକୁ ଯିବୁ ଏବେ।
ମା, ଯିବା ନା କିସ କହୁଛ ମା?
ସରି।
ତମକୁ ଖୁସି ନା କିସ କହୁଛ?
ହଁ, ଖୁସି ଖୁସି ଯେ କଲରଟା ଟିକେ ମୋର ଟିକେ ପସନ୍ଦ ହେଲାନି ଆଉ।
ଓକେ, ହଉ, ବାହାରକୁ ଚାଲ।
କଲରଟା ନା? ଆଚ୍ଛା, ହଉ।
ପୁରା ହ୍ୱାଇଟ୍ ରଙ୍ଗ ଦେଖାଗଲା ବେଶୀଟା।
ତ ଫାଇନାଲି ଆମର ଏବେ ରୋଷେଇ ପାଇଁ କାଲି ଯେଉଁ ଭୋଜିଟା ହେବ, ଆମର ଭୋଜି ପାଇଁ ଏବେ ମାର୍କେଟିଂ ଚାଲିଛି।
ଅଦା ରସୁଣ ଅଦା
ଦଉଛନ୍ତି ଦଉଛନ୍ତି, ହଁ, ଭଲ ରସୁଣ ବାଛିକି ଦବ।
ଦଉଛ ନା? ଆଚ୍ଛା। ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମୂର୍ତ୍ତି ବଛା ସରିଗଲା ଆଉ ପୂଜା ସାମଗ୍ରୀ ଜିନିଷ ବି ଅଣା ସରିଗଲା। ତ ଏବେ ଆମର ଫିଷ୍ଟି ପାଇଁ, ମାନେ ଭୋଜି ପାଇଁ, ପ୍ରସାଦ ପାଇଁ,
ପ୍ରସାଦ ପାଇଁ ନା ଭୋଜି ପାଇଁ, ଫିଷ୍ଟି ପାଇଁ, କ'ଣ ଡିଟେଲ୍ସ?
ଫିଷ୍ଟି ପ୍ରସାଦ ସବୁ କିଛି ହେଲା। ତ ତେଲ ଦିଟା ନିଆଗଲା, ସୋରିଷ ତେଲ ଗୋଟେ, ଆଉ ଏଟା ହଉଛି କଣ?
ତେଲ କମ ହେଇଗଲା।
ଝୁଣା।
ଝୁଣା ଝୁଣା।
ଏଟା ଝୁଣା, ଆଉ ଏଟା ରସୁଣ ବୁଟ।
ରସୁଣ। ପ୍ରସାଦ ପାଇଁ ରସୁଣ।
ହଁ,
ଏଇ ଝୁଣାଟା ବି।
ପ୍ରସାଦ ପାଇଁ ରସୁଣ।
ଏଟା ଭୋଜି ପାଇଁ ପୁରା ମିଶେଇକି କୁହାଗଲା।
ଏଟା ପରା ଭୋଜି ପାଇଁ ପରା ମିଶିକି। ତା ପରଦିନ ଇଏ ଅଛି ନା ଆମର ଯୋଉ କଣ ସେଇଟା କୁହନ୍ତି, ନୂଆଖାଇ।
ନୂଆଖାଇ।
ନୂଆଖାଇ, ହଁ।
ମଟନ ଟା ବାଡେଇବ।
ହେଲା ଅଦା।
ଅଦା ଅଦା ଏତିକି ଏତିକି ହେଲା। ବଲି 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 ବାହୁବଲି ଜିଓରେ ବାହୁବଲି। ବା ମୂର୍ତ୍ତିଟା ନେଇକି ଆ, କେତେ ସମୟ ଲାଗୁଛି ନା ତୋତେ ଟେକିତେ? ଚାଲ। ତ ଫାଇନାଲି ଆମର ମୂର୍ତ୍ତି ନିଆ ସାରିଲା, ସବୁ କାମ ବି ସରିଗଲା, ସେ ଗାମୁଛା ବି ଅଣା ହେଇସାରିଲା। ଚାଲ ଏବେ ଯିବା। ଆଉ ଆଖି ପାଖି ହେଇଯାଇଛି ନା ବେ? ହେଲା, ଚାଲ। ତ ସବୁ କିଛି ଓକେ ହେଇଯାଇଛି, ମାର୍କେଟିଂ ବି ସବୁ ସରିଗଲା। ଲାଷ୍ଟରେ ଥିଲା ମୂର୍ତ୍ତି, ମୂର୍ତ୍ତି ବି ଏବେ ଆମର ଆସିଗଲା। ତ ଚାଲ ଯିବା ଆଉ।
କ'ଣ ପାଇଁ ଗଣେଶଙ୍କ ମୁହଁ ଲୁଚା ହେଇଛି, ଏହାର ରହସ୍ୟ କ'ଣ ମୁଁ କହୁଛି, କେହି ଆପଣଙ୍କୁ କହିନଥିବେ। କାହିଁକି ନା ଆମେ ଯେଉଁଠି ଏଇଠୁ ନେବା କେଉଁଠିକି, ଘରକୁ ନେବୁ, ଘରେ ପୂଜା ହେବେ। ଆମେ ଯେ ରାତିରେ ଠାକୁରଙ୍କୁ ରଖିବୁ, ଯଦି ସେ ବାଟ ଦେଖିଦେଇଥିବେ, ଯଦି ଘୁରିକି ପୁଣି ପଳେଇ ଆସିବେ, ସେଥିପାଇଁ ମୁହଁ ଲୁଚେଇ ଦିଆହେଇଛି। ସେମାନେ ବାଟ ଆଉ ଦେଖିପାରିବେନି, ସେ ଯିବେ ଆମ ଘରେ ରହିବେ, ଆଉ ଆସିପାରିବେନି।
ବାସ୍,
ସବୁଦିନ ରହିବେ।
ଆଉ ଆସିପାରିବେନି।
ଗଲାବେଳେ ଆମେ ତାଙ୍କୁ ନେଇକି ପୁଣି ଛାଡ଼ିଦେବୁ।
ବାସ୍, ଚାଲ।
ଦି ଅଟୋ ଠିଆ ହେଇଗଲା, ଆଉ ନେଇପାରିବନି।
ଅଟୋ ଆଗେଇବ।
ଆମର ପୂଜା ସାମଗ୍ରୀ ରହିଗଲା ଏଠି, ତାପରେ ଗ୍ରୋସରୀ ସାମାନ ବି ଆରି ଭିତରେ ଅଛି, ତାପରେ ବ୍ରାହ୍ମଣଙ୍କ ପାଇଁ ଚେକ୍ ଗାମୁଛା, ତାପରେ ଆମର ଏଇଟା କ'ଣ ସେ ମିଠା, ଆଉ ମିଠା ପ୍ରକାର ସବୁ ଯାହା ନାନାଦି ପ୍ରକାର ଜିନିଷ ସବୁ ହେଇଗଲା।
ଝୋରି ମିଠା ମିଠା।
ଆଉ ମୂର୍ତ୍ତି ବି ଆମର ଆସିଯାଇଛି।
ମୂର୍ତ୍ତି ଏଇଠି ଅଛି, ଏଇଠି।
ଆଚ୍ଛା, ମୂର୍ତ୍ତି ବି ଏଠି ଅଛି। ଆଉ ଯାହା ଅବଶିଷ୍ଟ ଦି ତିନିଟା ଜିନିଷ ଅଛି,
ଗାଡି ଆସିଗଲାଣି।
ଗାଡ଼ି ଆସିଗଲାଣି।
ସେଟା ପେମେଣ୍ଟ ହେଇସାରିଛି। ଗଲା, ଖାଲି ମା ଯିବେ ନେଇ ଆସିବେ। ଆଉ ତ ମୁଁ ଟିକେ ମାନେ ଯିବି ଉଦଳା ଅଲଗା କାମରେ।
ବାପା, ତୋ ଗାଡି ବୁଲେଇବନି ସେଇ ରକମ
ହଉ ମା, କିଛି ମା ଆଉ କିଛି କହିବ? ପୂଜା ହଉଛି ଘରେ, କେମିତି କ'ଣ ଲାଗୁଛି ତମକୁ? ବହୁତ ଖୁସି ଲାଗୁଥିବ, ବର୍ଷରେ ଥରେ ଗଣପତି ବାବା ଆସୁଛନ୍ତି।
ବର୍ତ୍ତମାନ ପାଇଁ ପୁରା ଏଇକିନା ତ ଚାଲିଛି ଆଉ।
ଓକେ,
ଏ କାଲି ସକାଳୁ ଆସୁଛୁ ନା?
ଫାଇନାଲି ଆମର ଏବେ ସବୁ ଲୁଡ୍ ହବ। ଲୁଡ୍ ହେଇସାରିଲା ପରେ ଆମେ ଯିବୁ ଏବେ ଘରକୁ। ତ ଦେଖିପାରୁଥିବେ ବାବା ତାଙ୍କର ବେଗ୍ ଧରିକି ଚାଲିଛନ୍ତି।
ହଉ, ଗାଡ଼ି ପୁରା ଜାମ୍, ପୁରା ଗାଡ଼ି ଜାମ୍। ତାପରେ ବି ଆମର ସବୁ କିଛି।
ଆମେ ଏବେ ଚାଲୁଛୁ। ମାର୍କେଟରେ ଗହଳି, ଲିପୁନ ବାବୁଙ୍କର ଫ୍ୟାନ୍ କିଛି ଦେଖା ହେଇଗଲେ, ତ ତାଙ୍କ ସହିତ କିଛି ମୁହୂର୍ତ୍ତ ଏବେ ସେ ବିତଉଛନ୍ତି, କିଛି ଫଟୋ।
ସେଇଠି ଦବନି, ସେଇଠି ଦବନି। ଏଇ ମଝି ଯୋଉ ଫାଙ୍କା ନାହିଁ ନା, ମଝିରେ ଯୋଉ ଫାଙ୍କା ନାହିଁ ନା, ହାତଟା ଦେଇଦବ ନା, ଏମିତି ତାକୁ ରଖିଦିଅ, ଆଗକୁ ଭାବୁସେଇବନି।
ଆଁ? ମା, ମୁଁ ଏରା କେର ନେଇକି ଯିମି, ମୋର ଭାରି ଡର ମାଡୁଛି।
ତା କୂଳରେ ବସେଇ ଦଉନ।
ନା, କୂଳରୁ ବହୁତ ଜାଣ କୂଳର।
ତ ଗଣେଶ ଏବେ ଲୁଡ୍ ହେଇସାରିଲେଣି।
ମାମୁନି ଦେଖିକି ପାରା ଫଟୋ ହେଇଯିବୁ।
ଭାଇ, ଏଇଟା ଦେଖ ନା, ସେ ମୁଣ୍ଡଟା କିଛି ପ୍ରୋବ୍ଲେମ ହବ?
ମାମୁନି ଦେଖିକି ପାରା ଫଟୋ ହେଇଯିବୁ। ଫେର କଢେଇକି ଆଇଲୁ, ଗୋଟେ ସାଇଡରେ କଢେଇକି ଆଇଲା ସେ। ହଉ,
ଏଇଟା ସେମିତି ରହିବ ନା, ଠାକୁରଟା ଶୁଏଇଦବା?
ନା, ଶୋଇବୁ, ଠାକୁର ଶୋଇବେ ନାହିଁ।
ଠାକୁର ଶୋଇବେନି ଏଇନା, କାହିଁ ଠାକୁର ବସିକି ଯିବେ ନା,
ଆଉ ଦେଖୁନୁ, ସେ ମୁଣ୍ଡଟା ଯଦି ବାଜିବ, ଧଡ଼ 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 ହବ ନା ଗାଡିଟା।
ସେଟା କିଛି ହବନି ନା।
ହଁ, ମୋର ଡର ମାଡୁଛି।
ସେଠି ଟିକେ ହାତ ଦେଇଦଉନ ଖାଲି ସେ ପଛପଟେ।
ସେ ବାପା ଅଛନ୍ତି,
ସେଇଠି ଦେଇଦେବ ଖାଲି, ଏଇ ମୁଣ୍ଡ ପାଖରେ ହାତଟା ଥିବ ନା, ସେଗୁଡା କଳସ ପାଇଁ।
ଆଉ କଳସ ଗୁଡା ଧରିବେ କିଏ? କଳସ ଆଟିକା ସେଟା ଆସିବ ପରା।
ସେ ହେଇଯିବ।
କେର ହେଇଯିବ।
ମୁଁ ପୁଣି ଆରଥର ବାପାଙ୍କର ମନ ନେଇଥିଲେ ନା।
ମୋ ଚୁଡ଼ି ଭାଙ୍ଗିଗଲା। ଆଉ ଗାଡି ଜୋର ପଳେଇ ଆସ ସବୁ।
ହଉ, ମୁଁ ଆସେ,
ଆଉ ଉଦଳା କଣ ପାଇଁ ତୁ
କାମ ଅଛି ପରା।
କିସ କାମ ତୋର?
ଏ ଡ୍ରେସ୍।
ଭଉଣୀ ପାଇଁ ଡ୍ରେସ୍ ଆଣିବ।
ମନି ପାଇଁ ଡ୍ରେସ୍ ଆଣିବା।
ହଉ, ଚାଲ ଆସ, ଚାଲ, ଚାଲ, ଚାଲ।
ସେ ଉଦଳା ମମି ଯାଉଛୁ ମୁନି ପାଇଁ, ତା କ୍ୟୁଟ୍ ଭଉଣୀ ପାଇଁ ଡ୍ରେସ୍ ଆଣିବା ପାଇଁ।
ନା, ମିଛ କଥା ଏଟା। ସେ ତାର